ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, କାରଣ ଆମେ ପ୍ରତିଦିନ ଆପଣଙ୍କୁ ଏହିପରି ହରର ଷ୍ଟୋରି ଭେଟି ଦେଇଥାଉ। ଦୀର୍ଘ 50 ବର୍ଷ ତଳର ଆମ ପିଲାବେଳର କଥା। ଆମ ବାପା ସରକାରୀ ଇଞ୍ଜିନିୟର, ସବୁବେଳେ ତାଙ୍କର ନୂଆ ନୂଆ ଜାଗାକୁ ବଦଳି ହୁଏ। ଏଥର ତାଙ୍କର ବଦଳି ହୋଇଥାଏ ମଧୁପୁରକୁ। ଘରେ ସମସ୍ତେ ଟିକେ ଦୁଃଖୀ ଥିଲେ, କାରଣ ମଧୁପୁର ଜାଗାଟି ଗୋଟିଏ ନିପଟ ମଫସଲରେ, ଆଉ ବାପାଙ୍କୁ ଯେଉଁ କ୍ୱାର୍ଟରଟି ମିଳିଥିଲା ସେଇଟା ବି ବ୍ରିଟିଶ ଅମଳର। ସବୁଠୁ ବଡ଼ କଥା ହେଲା, ସେଇଠି ସବୁ କ୍ୱାର୍ଟର ଗୁଡ଼ିକ ଗୋଟିଏ ବଡ଼ ଉଚ୍ଚା ପାହାଡ଼ ପରି ଜାଗାରେ ଅବସ୍ଥିତ, ଆଉ ମୁଣ୍ଡିଆଟିର ନାଁ ସଇତା ମୁଣ୍ଡିଆ। ଲୋକକଥା ଅନୁଯାୟୀ ସେ ଜାଗାରେ ଟିକେ ଭୌତିକ ଶକ୍ତି ବେଶୀ ଦୌରାତ୍ମ୍ୟ, ସେଥିପାଇଁ ସେ ଜାଗାର ନାଁ ବି ଏମିତି। ସେ ଯାହା ହେଉ, ଏତେ ସବୁ କଥା ଶୁଣି ସାରିବା ପରେ ମଧ୍ୟ ବାଧ୍ୟବାଧକତାରେ ସମସ୍ତେ ସେ ନୂଆ ଜାଗାକୁ ବାହାରି ପଡ଼ିଲୁ। ବାପା ଗାଡ଼ି ଚଲାଉଥାନ୍ତି, ମା ଆଗରେ ବସିଥାଏ, ଆମେ ଦୁଇ ଭାଇ ଭଉଣୀ ପଛରେ। ସନ୍ଧ୍ୟା ହୋଇଯାଇଥାଏ, ଆମେ ଆମ ଗନ୍ତବ୍ୟ ସ୍ଥଳ ପାଖାପାଖି ହୋଇଯାଇଥାଉ। ହଠାତ୍ ଗାଡ଼ି ଆଗରେ କିଏ ଗୋଟେ ଦୌଡ଼ିଗଲା ଆଉ ପିଟି ହେବାର ଭୀଷଣ ଶବ୍ଦ ହେଲା। ବାପା ଜୋରରେ ବ୍ରେକ୍ ମାରିଲେ। ଆମେ ଡରିଗଲୁ କିଛି ଗୋଟିଏ ଦୁର୍ଘଟଣା ହୋଇଗଲା ବୋଲି। ବାପା ଓହ୍ଲେଇ ଖୋଜିବାରେ ଲାଗିଥାନ୍ତି କାହାଠି ବାଜିଲା, କେହି କୁଆଡ଼େ ନଥାନ୍ତି। ହଠାତ୍ ବାପା ଦେଖିଲେ ପଛରୁ କେହି ଜଣେ ବଡ଼ ପାଟିରେ ଗାଡ଼ି ଭିତରକୁ ଯିବାକୁ କହୁଛି। ବାପା କ'ଣ ଭାବି ଆସି ଚଟ୍ କରି ଗାଡ଼ି ଭିତରେ ବସିଗଲେ। ଲୋକଟି କାଚ ବାହାରୁ ବାପାଙ୍କୁ କହିଲା, ବାବୁ, ଆପଣ ସଇତା ମୁଣ୍ଡରେ ନୂଆ ଲୋକ ବୋଧେ? ଏଇ ନୀତିଦିନିଆ କଥା ଏଇଟା। ଯିଏ ଦୌଡ଼ିଗଲା ସେ ବହୁତ ଲୋକଙ୍କ ଦୁର୍ଘଟଣା କରାଇଛି। ଆପଣଙ୍କ ଭାଗ୍ୟ ଭଲ, ବଞ୍ଚିଗଲେ। ଆମେ ବିସ୍ମିତ ହୋଇଗଲୁ, କିଛି ବୁଝିପାରିଲୁନି। ବାପା ନୀରବରେ କ୍ୱାର୍ଟର ଆଡ଼କୁ ମୁହାଁଇଲେ। କ୍ୱାର୍ଟରଟି ବେଶ ପୁରୁଣା, ବ୍ରିଟିଶ ଅମଳର। ଘରକୁ ଲାଗି ଆହୁରି ଅନେକ କ୍ୱାର୍ଟର ଧାଡ଼ି ବାନ୍ଧିଥାଏ, ଆଉ ଆମ ଘରକୁ ଲାଗି ବିରାଟ ବିରାଟ ଗଛ ସବୁ ଭର୍ତ୍ତି। ସମସ୍ତଙ୍କ ଘର ଆଗରେ ବଡ଼ ବଗିଚା, ଆଉ ମଝିଆ ମଝି ଗୋଟିଏ କବିରାଜ ହସ୍ପିଟାଲ। ପୁରା କାଚରେ ତିଆରି ଘର ସେଇଟା। ପୁରା ହତାଟି ଗୋଟିଏ ମୁଣ୍ଡିଆ ଉପରେ, ତଳକୁ ଦେଖିଲେ ଏକ ପାଖରେ ଗୋଟିଏ ବଡ଼ ପୋଖରୀ। ମୋଟ ଉପରେ ଆମେ ଏପର୍ଯ୍ୟନ୍ତ ନୂଆ ଜାଗାଟିରେ କିଛି ଅସ୍ୱାଭାବିକ ଲକ୍ଷ୍ୟ କରିନଥିଲୁ। ବେଶ ଶାନ୍ତିପୂର୍ଣ୍ଣ ଜାଗାଟି ଲାଗୁଥାଏ। କିନ୍ତୁ କିଛି ଦିନ ରହିବା ପରେ ଅନୁଭବ କଲୁ ଘରଟିରେ ଯେମିତି କିଛି ଅଦୃଶ୍ୟ ସତ୍ତା ଅଛି। ସବୁଦିନ ରାତିରେ ଶବ୍ଦ ଶୁଭିବାକୁ ଲାଗେ, ଯେମିତି ଛାତ ଉପରେ କିଏ ଚାଲୁଛି, କ'ଣ ସବୁ ବସ୍ତା ଘୋଷାରି ହେଉଛି ଯେପରି। ପାଖ ଗଛରେ ମିଠା ବଡ଼ ବଡ଼ ବେଲ ଭର୍ତ୍ତି, ତେଣୁ ଭାବିଲୁ ବେଲ ଚୋର ବୋଧେ ଆସିକି ନେଉଛନ୍ତି। ଦିନେ ବାପା ଏମିତି ଘୋଷରା ଶବ୍ଦ ଶୁଣି ସାହସ କରି ଟର୍ଚ୍ଚ ନେଇ ଛାତକୁ ଗଲେ ତ ଛାତ ଉପର ଖାଲି, କେହି ନଥିଲେ ସେଠି। କିନ୍ତୁ ତଳକୁ ଆସିଲା ପରେ ପୁଣି ଥରେ ସେହି ଶବ୍ଦ ବହୁତ ଭୟଭୀତ କରାଉଥିଲା ଆମକୁ। ଭାଇ ବି ଏବେ ପ୍ରାୟ ମାଆଙ୍କୁ କହୁଥିଲା, ମା, ମୁଁ ପଢ଼ିଲା ବେଳେ ମୋ ପଛରେ ଖାଲି କିଏ ଗୋଟେ ଫୁସଫୁସ ହୋଇ କଥା ହେଉଛନ୍ତି, ମୋତେ ବହୁତ ଡର ଲାଗୁଛି ମା। ମା ପୂଜାପୂଜି ଅଧିକ ବଢ଼େଇ ଦେଇଥାନ୍ତି ଏସବୁକୁ ଦେଖି, କିନ୍ତୁ ତଥାପି ଆଶ୍ୱସ୍ତି ଭାବ ଦେଖାଯାଉନଥାଏ। ଆଉ ଏବେ କିଛି ଦିନ ହେବ ଗୋଟିଏ ନୂଆ ଘଟଣା ନଜରକୁ ଆସୁଥାଏ। ସେ ହେଲା ଗୋଟିଏ ନିର୍ଦ୍ଦିଷ୍ଟ ଲୋକ, ଯିଏ ମାଆଙ୍କୁ ରୋଷେଇ ଘର ଝରକାରୁ ପ୍ରାୟ ସବୁଦିନ ରାତି 11:30ରେ ଦେଖାଯାଉଥାଏ। ନିର୍ଦ୍ଦିଷ୍ଟ ସେହି ସମୟରେ ସେ କବିରାଜଙ୍କ ହସ୍ପିଟାଲରୁ ବାହାରି ଆଉ ପାଖ ପୋଖରୀ ଆଡ଼କୁ ଯାଏ। ମୁଣ୍ଡଠୁ ଗୋଡ଼ ଯାଏଁ ଧଳା ଚାଦରରେ ଘୋଡ଼ାଇ ହୋଇଥାଏ। ଅତି କଷ୍ଟରେ ଖାଲି ଉ ଆ ଶବ୍ଦ କରୁଥାଏ। ନିଶବ୍ଦ ରାତିରେ ତାର କଷ୍ଟସିକ୍ତ ଚିତ୍କାର ଶୁଣିଲେ ଭାରି ଡର ଲାଗେ ଆମକୁ। ଆମେ ସମସ୍ତେ ଦେଖୁଥାଉ ଏବେ ତାକୁ। ପ୍ରାୟ ଘଣ୍ଟାଏ ପରେ ସେ ପୁଣି ଫେରେ ଆଉ ସେ ଡାକ୍ତରଖାନାରେ ପଶିଯାଏ। ଏମିତି କିଛି ଦିନ ଗଲା। ଥରେ କବିରାଜ ବାବୁ ଘରକୁ ଆସିଥାନ୍ତି। ମା ଏ ଲୋକ ବିଷୟରେ ତାକୁ ପଚାରିଲେ ସେ କିଏ ବୋଲି। ସେ ଟିକେ ଆଶ୍ଚର୍ଯ୍ୟ ହେଲେ, କହିଲେ, ହଉ, ମୁଁ ଆଜି ରାତିରେ ନିଜେ ଆସି ଦେଖିବି, କାରଣ ଆମ ଚିକିତ୍ସାଳୟରେ ଆପଣ କହୁଥିବା ପରି ଜଣେ ବି ରୋଗୀ ନାହାନ୍ତି। ଜଣେ ରୋଗୀ ଥିଲେ 15 ଦିନ ତଳେ, ତାଙ୍କ ନାକରେ ଥିବା ବ୍ରଣଟି ବିଷାକ୍ତ ହୋଇଯିବାରୁ ଅଳ୍ପ ଦିନ ଆଗରୁ ଏଠି ଚାଲି ଯାଇଥିଲେ।
ତଥାପି ଘଟଣାଟିର ଅନୁଧ୍ୟାନ କରିବାକୁ ସେ ସନ୍ଧ୍ୟାବେଳୁ ଆସି ଘରେ ପହଞ୍ଚିଲେ। ବାପା ବି ବସିଥାନ୍ତି ଜଗିକି। ଠିକ୍ ସେଇ ନିର୍ଦ୍ଦିଷ୍ଟ ସମୟରେ ଗୋଡ଼ଠୁ ମୁଣ୍ଡ ଯାଏଁ ଧଳା ଚାଦର ଘୋଡ଼ି ହୋଇ ବଡ଼ କଷ୍ଟରେ ଚାପା ଚିତ୍କାର କରି କରି ଲୋକଟି ପୁଣି ପୋଖରୀ ଆଡ଼କୁ ବାହାରିଗଲା। ବାପା ଆଉ କବିରାଜ ବାବୁ ଟର୍ଚ୍ଚଟିଏ ଧରି ସଙ୍ଗେ ସଙ୍ଗେ ତା ପିଛା କଲେ, କିନ୍ତୁ ଅଧା ରାସ୍ତାରୁ ଲୋକଟି ଯେମିତି ପବନରେ ମିଳାଇଗଲା। ଖୋଜି ଖୋଜି କେଉଁଠି ବି ପାଇଲେ ନାହିଁ। ସେତେବେଳକୁ ଅଲଗା ଲୋକ ବି ସେମାନଙ୍କ ସହ ଖୋଜୁଥାନ୍ତି। ହଠାତ୍ ଜଣେ ଦେଖିଲେ ଠିକ୍ ସେହି ଲୋକ ଜଣକ ପୁଣି ହସ୍ପିଟାଲ ଭିତରେ ପଶିଗଲେ। କେଉଁ ପଟେ ଗଲେ କେହି ଜାଣିପାରିଲେନି। ସମସ୍ତେ ସେଇଠିକୁ ଦୌଡ଼ିଲେ ଆଉ ଖୋଜି ଖୋଜି କାହାକୁ ବି ପାଇଲେ ନାହିଁ। ମୋ ମା ଏସବୁ ଦେଖି ଆଉ ସେ ଜାଗାରେ ରହିବାକୁ ଇଚ୍ଛା କରୁନଥାନ୍ତି। ସବୁବେଳେ ଡର ଲାଗୁଥାଏ ମାଆଙ୍କୁ। ଏମିତି ଏମିତି ହୋଇ 2 ବର୍ଷ ବିତିଗଲା ଆଉ ବାପାଙ୍କର ପୁଣି ବଦଳି ହୋଇଗଲା। ଆମେ ଶାନ୍ତିରେ ନିଶ୍ୱାସ ମାରିଲୁ। ଘର ଛାଡ଼ିବାର ଥାଏ। ଆମେ ରାତିରେ ଜିନିଷ ରଖାରଖି କରୁଥାଉ। ହଠାତ୍ ଯେମିତି ବାହାରେ ବାଲିପଥର ବର୍ଷା ହେବାକୁ ଲାଗିଲା। ଆମେ ସମସ୍ତେ ବାହାରକୁ ଦୌଡ଼ିଲୁ ଦେଖିବା ପାଇଁ। ଆମ ଘର ପାଖ ଗଛରୁ ଖାଲି ବାଲି ପଡ଼ୁଥାଏ ଆଉ ସେ ବାଲିର ବର୍ଷା ଗୋଟିଏ ପରେ ଗୋଟିଏ ଗଛ ଦେଇ ଆଗକୁ ଆଗକୁ ଯାଉଥାଏ। ହଠାତ୍ ଲାଗିଲା ଯେମିତି ଚଢ଼େଇ ଦଳ ପରି କିଛି ଅଦୃଶ୍ୟ ଆମ ମୁଣ୍ଡ ଉପରେ ଉଡ଼ି ମୁଣ୍ଡିଆ ତଳ ପୋଖରୀ ପାଖ ତେନ୍ତୁଳି ଗଛକୁ ଚାଲିଗଲେ ଆଉ ସବୁଆଡ଼େ ନୀରବତା ଘୋଡ଼େଇ ହୋଇଗଲା। ଆମେ କିଛି ବୁଝିପାରୁନଥାଉ, ଭୟ ଲାଗୁଥାଏ। ଚୁପଚାପ ଘରକୁ ଯାଇ ନିଜ କାମରେ ଲାଗିଲୁ, ଯଥାଶୀଘ୍ର କାଲି ପଳେଇବା ଉଦ୍ଦେଶ୍ୟରେ। ପରଦିନ ଘର ଛାଡ଼ିଲା ବେଳକୁ ଦେଖିଲୁ ସେହି ଗଛଗୁଡ଼ିକ ପଛପଟେ କିଛି ଲୋକ ଘେରି ଅଛନ୍ତି। ପଚାରିବାରୁ ଜଣାପଡ଼ିଲା ନୂଆ ଇଞ୍ଜିନିୟର ବାବୁ ଘର ଚାରିପଟୁ ଗଛ ସବୁ କାଟିଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ସେଥିପାଇଁ ବୋଧେ ଗତକାଲି ରାତିରେ ସବୁ ଅଶରୀରୀ ନିଜ ନିଜ ନୀଡ଼ ଛାଡ଼ି ଅଲଗା ଜାଗାକୁ ଚାଲି ଯାଉଥିଲେ। ଏମିତି ଅନେକ ଭୌତିକ ଅନୁଭୂତି ନେଇ ସଇତା ମୁଣ୍ଡିଆକୁ ବିଦାୟ ଦେଇ ଆମେ ଆମ ନୂଆ ଗନ୍ତବ୍ୟସ୍ଥଳକୁ ଆଗେଇ ଚାଲିଲୁ। ଆଉ ଭଗବାନଙ୍କୁ ସବୁ ଆତ୍ମାମାନଙ୍କ ସଦ୍ଗତି ପାଇଁ ମନେ ମନେ ପ୍ରାର୍ଥନା ଜଣାଉଥିଲୁ।